କିଏ କହୁଛି ମୁଁ ବ୍ରହ୍ମଗିରିରୁ ଲଢ଼ିବି, କିଏ କହୁଛି ଉମା ସାମନ୍ତରାୟ ଚିଲିକା ପଳେଇବ। ତେଣୁ ମୁଁ ଆଜି ଗୋଟାଏ କଥା କହିଛି, କଥା ରଖିଛି ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ। ଉମା ସାମନ୍ତରାୟ ଯୋଉଠି ଜନ୍ମ ନେଇଛି ସେଠି ଲଢ଼ିବ, ସେଇ ଲଢ଼ିବ। ଆଜି ନିର୍ବାଚନ ପାଇଁ ଏକ ପ୍ରସ୍ତୁତି ବୈଠକ। ଏ ବୈଠକରେ ମୁଁ ଖାଲି ଗୋଟିଏ କଥା କହିବି ଭାଇମାନେ, ରାଜନୀତି ଭିତରେ ଯୋଉଠି ସଂଘର୍ଷ ନାହିଁ ସେଠି ତମେ କେବେ ଉପରକୁ ଯାଇପାରିବ ନାହିଁ। ମୋ ପାଇଁ କେହି ବଡ଼ ନୁହଁ, ମୋ ପାଇଁ ବଡ଼ ମୋ ଲୋକ ହଉଛନ୍ତି, ମୋ ପାଇଁ ଭଗବାନ। ସେଇମାନେ ହଉଛନ୍ତି ମୋ ପାଇଁ ଭଗବାନ, ମୋ ପାଇଁ ବଡ଼ ହଉଛନ୍ତି ସେଇମାନେ। ମୋ ଏଙ୍କୁଡ଼ି ଜଳିଛି ଏଇ ମାଟିରେ, ମୋ ଜୁଇ ବି ଜଳିବ ଏଇ ମାଟିରେ। କଥା ସରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରତିଶ୍ରୁତି ମୋତେ ଦେଇଛନ୍ତି, ସତ୍ୟବାଦୀରେ ବିଜୁ ଜନତା ଦଳ ଜିତିବ ଏବଂ ସେ ଭରସା ଉମା ସାମନ୍ତରାୟ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମୁଁ ମୁଣ୍ଡିଆ ମାରିବି ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଠିକ୍ ଲକ୍ଷ୍ମଣ ପଟ୍ଟନାୟକ। ଆଉ ଯୋଉ କୁଚକ୍ରୀ ଗୋଷ୍ଠୀ ଚେଷ୍ଟା କରୁଛନ୍ତି ଯେ ଆମେ କଣ କଲେ ଉମା ସାମନ୍ତରାୟଙ୍କୁ, କିଏ କହୁଛି ମୁଁ ବ୍ରହ୍ମଗିରିରୁ ଲଢ଼ିବି, କିଏ କହୁଛି ଉମା ସାମନ୍ତରାୟ ଚିଲିକା ପଳେଇବ। ତେଣୁ ମୁଁ ଆଜି ଗୋଟାଏ କଥା କହିଛି, କଥା ରଖିଛି ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ। ଉମା ସାମନ୍ତରାୟ ଯୋଉଠି ଜନ୍ମ ନେଇଛି ସେଠି ଲଢ଼ିବ, ସେଇ ଲଢ଼ିବ। ଆଜି ଆପଣମାନଙ୍କର ନିଷ୍ପତ୍ତି ଉମା ସାମନ୍ତରାୟର ନିଷ୍ପତ୍ତି। ମତେ ଆପଣମାନେ କେବେ ବି ହତାଦର କି ସେଇ ନିଷ୍ପତ୍ତି ନେଇ ଆପଣମାନେ ସେଇ ଆଶୀର୍ବାଦ ସହଯୋଗ ଦେଇ ଆଗକୁ ଆଗକୁ ମତେ ଯେଉଁଭଳି ଭାବରେ ସ୍ନେହ ଶ୍ରଦ୍ଧା କରୁଥିଲେ, ମୁଁ ଆଜି ସେଇ କଥା ଜଗନ୍ନାଥଙ୍କ ପାଖରେ ରଖୁଛି। ବଞ୍ଚିବି ଆପଣମାନଙ୍କ ପାଇଁ ଏବଂ ମରିବି ବଞ୍ଚିବି ଆପଣମାନଙ୍କ ପାଇଁ। ଏଇ ନିଷ୍ପତ୍ତି ନେଇକରି ଆପଣମାନେ ସମସ୍ତେ କାଲିଠୁ ଆଗକୁ ଆଗକୁ ଯିବା। ଆଉ ଯଦି ମତେ କିଏ ବେସମ୍ମାନ କରିବାକୁ ଏଠି ଚାହୁଁଥିବ, ସେ କଥା ମୁଁ ନିଜେ କହିବି ନାହିଁ। ସେ ନିଷ୍ପତ୍ତି ହେଉଛି ଆପଣମାନଙ୍କ ଉପରେ ଏବଂ ସେ ନିଷ୍ପତ୍ତି ଆମେମାନେ ଆଗକୁ ଯିବା। ଇଏ ଦୋଲା ଲୋକ ମୁହଁ ବନ୍ଦ କରିବା। କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ଏଠି ମୁଁ ଆଜିର ଦିନରେ କହିବି, ବିଜୁ ଜନତା ଦଳ ଏଠି 30,000 ଭୋଟରେ ଆଗରେ ଅଛି। ବିଜେପି ଏଠି 2-3 ଭାଗରେ ବିଭକ୍ତ ଏବଂ ଯେଉଁ ଗୁଜବ ହେଉଛି ସେ ଅମୂଳକ, ଭିତ୍ତିହୀନ। ସେ କଥାର କୌଣସି ସତ୍ୟତା ନାହିଁ କି ସତ୍ୟବାଦୀ ମାଟି ତାକୁ କେବେ ବି ପ୍ରଶ୍ରୟ ଦେବେ ନାହିଁ।
ଆଗକୁ ନିର୍ବାଚନ ଅଛି, ନିର୍ବାଚନ ପ୍ରସ୍ତୁତି ଉପଲକ୍ଷେ ଆମେ କାର୍ଯ୍ୟକ୍ରମ କରିବା। ନିର୍ବାଚନ ଆସିଲେ ବିଭିନ୍ନ ପ୍ରକାର ଗୁଜବ ଆସେ। ବିଭିନ୍ନ ଗୁଜବ ସହିତ ଆମେ ରହିବାର କିଛି ଆବଶ୍ୟକତା ନାହିଁ। ଆମେ କାମ କରିଛେ, ଆମର ରେଜଲ୍ଟ ମିଳିବ। କିଛି ଦିନ ତଳେ 5Tର ଅଧ୍ୟକ୍ଷ ଏ ଅଞ୍ଚଳକୁ ଆସିଥିଲେ, ଯେଉଁଥିରେ ସେ ଜଣେ ଯେଉଁ ଯାହାକୁ କହନ୍ତି ଗୋଟେ ଦୁଷ୍ଟ ଲୋକ, ଯିଏକି 5T ଅଧ୍ୟକ୍ଷଙ୍କ ଉପରେ ଯିଏ କାଳିମାଡ଼ କରିଥିଲେ, ତାକୁ ସତ୍ୟବାଦୀର ମା' ମାନେ ନିଜର ପୁଅ ଭଳି ଯେଉଁଭଳି ଭାବରେ ବ୍ୟବହାର କରିଥିଲେ ମାନ୍ୟବର ଅଧ୍ୟକ୍ଷଙ୍କୁ, ସେ ବି ଜାଣିଛନ୍ତି। ସତ୍ୟବାଦୀକି ମଧ୍ୟ ସେଇଦିନ ସେ ତାଙ୍କର ଟ୍ୱିଟ୍ରେ ମଧ୍ୟ କହିଥିଲେ, ସାକ୍ଷୀ ରହିଲା ସତ୍ୟବାଦୀ ଅମାନତ ହାରିବେ ବିରୋଧୀ। ସେଇଦିନଠାରୁ ଆମେ ଗୋଟେ ନିଶ୍ଚିତ ଅଛୁ, ଆମେ ଯେଉଁ କଥା ଆଜି 5T ଅଧ୍ୟକ୍ଷ ଯିଏ ଦଳ ପାଇଁ ଅହରହ ଚେଷ୍ଟା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଦେଖିବା ପାଇଁ ଯେଉଁଭଳି ଭାବରେ ସେ ଚେଷ୍ଟା କରୁଛନ୍ତି, ଆମେ ମଧ୍ୟ ସେ ଚେଷ୍ଟାକୁ ତାଙ୍କ ସହିତ ମିଶି ସାମିଲ ହେଇ ନିଶ୍ଚିତ ତାଙ୍କୁ ସଫଳ କରାଇବୁ। ଏ ସତ୍ୟବାଦୀ ପ୍ରତି ତାଙ୍କର ସ୍ୱତନ୍ତ୍ର ଗୋଟେ ନିଆରା ଭାବାବେଗ ଅଛି, ଯେଉଁଥିପାଇଁ ସତ୍ୟବାଦୀକି ବଳିଷ୍ଠ ପଦକ୍ଷେପ ନେଇ ସେ ଆଜି ବହୁତ ପ୍ରୋଜେକ୍ଟ ମଧ୍ୟ ଅନୁମୋଦନ କରାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ, ଯେଉଁଥିରେ ବିଧାୟକଙ୍କର ଅନୁରୋଧ ବହୁତ ଥିଲା। ତେଣୁ ଆମେ ନିଶ୍ଚିତ ଆଶା ରଖିବୁ, ସତ୍ୟବାଦୀ ମାଟିର ପୁଅ ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସହିତ ଆମେମାନେ ସମସ୍ତେ ଅଛୁ, ରହିବୁ। ଆଉ ଆଶା ରଖିବି, ଯାହା କହିଥିଲେ ଆମର ଅଧ୍ୟକ୍ଷ, ତାଙ୍କ କଥା ନିଶ୍ଚିତ ଆମେ ରଖିବୁ। ସେ ଭରସା ତାଙ୍କର ଆମ ପ୍ରତି ଅଛି, ରହିବ ଏବଂ ତାଙ୍କ ଉତ୍ତରରେ ସେ ନିର୍ବାଚନ ପରେ ଅନୁଭବ କରିବେ ଯେ ନାଇଁ, ଯାହା କହିଥିଲେ ସତ୍ୟବାଦୀର ପିଲାମାନେ, ସତ୍ୟବାଦୀର ମା' ମାନେ, ସେ କଥା ଆଜି ରଖିଛନ୍ତି।
ସତ୍ୟବାଦୀର ବିଜୁ ଜନତା ଦଳ ଏଠି ବାଜିମାତ କରିବ। ନେତୃତ୍ୱ ଉମାକାନ୍ତ ସାମନ୍ତରାୟ ନେଇଛନ୍ତି। ସେ ଘରେ ଘରେ ଭାଇର ପରିଚିତ, ପୁଅର ପରିଚିତ ଭିତରେ ଆଜି ଅଛନ୍ତି। ତେଣୁ ସେ ଗଛ ନିଶ୍ଚିତ ଆଜି ମଜବୁତ ହେଇଛି। ସେ ଫଳ ସତ୍ୟବାଦୀର ଜନସାଧାରଣ ଅନୁଭବ ପାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ସହିତ 5T ଅଧ୍ୟକ୍ଷଙ୍କର ସେଇ ଦିନର କଥାଟାକୁ ମନେ ରଖି ଏଠି ପୁଣି ଥରେ ସତ୍ୟବାଦୀର ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟଙ୍କୁ ନିଶ୍ଚିତ ଦଳ ଦେଖିବ। ଧନ୍ୟବାଦ।
ଆପଣମାନେ ଏଇସବୁ ଗୁଜବ ଯେଉଁ ଶୁଣୁଛନ୍ତି, ଏ ଗୁଜବ ଭିତ୍ତିହୀନ। ଉମା ବାବୁ ଅଲରେଡ଼ି 2014ରେ ନିର୍ବାଚନରେ ସତ୍ୟବାଦୀର ଜନତା ନେତା କରିଥିଲେ, ବିଧାନସଭାକୁ ଛାଡ଼ିଥିଲେ। ଇଏ ସତ୍ୟବାଦୀର ମାଟି, ଇଏ ଗୁଜବ ଭିତ୍ତିହୀନ। ଆଉ 2019ରେ ମଧ୍ୟ ଦଳ ତରଫରୁ ଟିକେଟ୍ ପାଇ ସର୍ବାଧିକ 20,000 ଭୋଟରେ ଜିତିଥିଲେ। ଆଗାମୀ 2024ରେ ମଧ୍ୟ ଟିକେଟ୍ ପାଇବେ, ତୃତୀୟ ଥର ଭାବେ ବିଧାୟକ ହେବେ।